ତୁମରି କଲ୍ୟାଣ ପାଇଁ ଆଜି ଆମ୍ଭେ ବସି ଚିତ୍କାରରେ ମାଗୁଅଛୁ ଆମ ୟୁନିଭର୍ସିଟି, କ୍ଷମା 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 କର।
11 ଦିନ ଧରି ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ଆଉ ତାପରେ 12 ଦିନ ଠାରୁ ହଙ୍ଗର ଷ୍ଟ୍ରାଇକ୍। এই ଚିତ୍ର ହେଉଛି ଭୁବନେଶ୍ୱରରେ ଥିବା ଓୟୁଏଟିର ଭେଟନାରୀ କଲେଜର, ଯେଉଁ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ଦୀର୍ଘ ଦିନ ଧରି ସରକାରଙ୍କର ମୌନରେ ଭେଟନାରୀ ଛାତ୍ରଛାତ୍ରୀମାନଙ୍କର ଆମରଣ ଅନଶନ ଗତକାଲିଠାରୁ ଆରମ୍ଭ ହୋଇଛି। ଭେଟନାରୀ ବିଶ୍ୱବିଦ୍ୟାଳୟ ସ୍ଥାପନ ଏବଂ ପ୍ରାଣୀ ଚିକିତ୍ସକମାନଙ୍କର ପ୍ରବେଶକାଳୀନ ବେସିକ୍ ପେ ଆଧାରରେ ଭେଟନାରୀ ଇଣ୍ଟର୍ନସିପ୍ ଛାତ୍ରଛାତ୍ରୀଙ୍କର ଷ୍ଟାଇପଣ୍ଡ ନିର୍ଦ୍ଧାରଣ ତଥା ଅଭିବୃଦ୍ଧି କରାଯିବା ଦାବିରେ ଏ ଆନ୍ଦୋଳନ। ଏବଂ ଯେଉଁ ଚିତ୍ର ବର୍ତ୍ତମାନ ଦେଖୁଛନ୍ତି, ଇଏ ହେଉଛି ଭେଟନାରୀ କଲେଜ ଭିତରର, ଯେଉଁଠିକି ପାଖାପାଖି 450, 5 ବର୍ଷର 450 ଛାତ୍ରଛାତ୍ରୀ ହାତରେ ପ୍ଲାଇକାର୍ଡ ଧରି ବସି ରହିଛନ୍ତି। ଆଜି ପଶୁପକ୍ଷୀମାନଙ୍କର ଚିକିତ୍ସା ଚାଲିନି, ଏଠି ଆନ୍ଦୋଳନ ଚାଲିଛି। ଏ ଆନ୍ଦୋଳନ ସେମାନଙ୍କର ନିଜସ୍ୱ ଆନ୍ଦୋଳନ, କାରଣ ସେମାନଙ୍କର ଦାବିର ଆନ୍ଦୋଳନ, ସେମାନଙ୍କ ନିଜର ଆବଶ୍ୟକତାର ଆନ୍ଦୋଳନ ଏବଂ ସେଥିପାଇଁ ସେମାନେ ପ୍ରାଣୀ ସମ୍ପଦର ସମୃଦ୍ଧି ଉଦ୍ଦେଶ୍ୟରେ ସରକାର କେବେ ଶୁଣିବେ ସେ ନେଇ ଦାବି କରିଛନ୍ତି ଏବଂ ଦାବି କରିବା ସହିତ ଏଠି ଆନ୍ଦୋଳନ କରୁଛନ୍ତି 450 ଛାତ୍ରଛାତ୍ରୀ। ପ୍ରତିକ୍ରିୟା ନେବି, ବହୁତ ଗୁଡ଼ିଏ ଭେଟନାରୀ ଛାତ୍ରଛାତ୍ରୀ ଏଠାରେ ଆମ ସହିତ ଉପସ୍ଥିତ ଅଛନ୍ତି। 11 ଦିନ ଧରି ଆପଣମାନେ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ କଲେ, 12 ଦିନଠୁ ହଙ୍ଗର ଷ୍ଟ୍ରାଇକ୍ ଏବଂ ଆମେ ଦେଖୁଥିଲୁ ଏଇ ହଙ୍ଗର ଷ୍ଟ୍ରାଇକ୍ରେ ବି ଆପଣମାନଙ୍କ ପାଟି ମୌନ ହେଇଯାଏନି, ଆପଣ ଗୀତ ଗାଉଛନ୍ତି, ଡିମାଣ୍ଡ କରୁଛନ୍ତି। କ'ଣ ଟିକେ ଆମେ ଜାଣିବୁ କେମିତି କ'ଣ କରୁଛନ୍ତି ଆପଣମାନେ ଗୀତ ଗାଇକି ଡିମାଣ୍ଡ?
ଦେଖନ୍ତୁ, ଆମେ ନିଜେ ଗୋଟେ ଯେହେତୁ ଡାକ୍ତର, ସେଇଥିପାଇଁ ଆମକୁ ଏଇଟା ବହୁତ ଖରାପ ଲାଗୁଛି କି ଆଜି ପଶୁପକ୍ଷୀମାନେ ଆମ ଆଖି ଆଗରେ ଆସୁଛନ୍ତି ଆଉ ଦେହ ଖରାପ ହେଇ ଚାଲି ଯାଉଛନ୍ତି, ଆଉ ଆମେ ତାଙ୍କୁ କୌଣସି ପ୍ରକାର ସହାୟତା କରିପାରୁନୁ, କାହିଁକିନା ଆମ ପାଖରେ ଇନଫ୍ରାଷ୍ଟ୍ରକ୍ଚର ନାହିଁ। ସେଇଥିପାଇଁ ଆମେ ଏଇ ଗୀତଟି ଗାଉଛୁ। କ୍ଷମା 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 କର ଆହେ ମୂକ ପ୍ରାଣୀ, ସେ ବି ପାରୁନାହୁଁ ତତେ ତୋର କଷ୍ଟ ଜାଣି। କ୍ଷମା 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 କର ନୀରବ ସେ ସରକାର ଶୁଣୁନି ଯେ ଦାବି, ଆମ ପ୍ରତି ଆନ୍ଦୋଳନ ଦେଉଛନ୍ତି ଦାବି। କ୍ଷମା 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 କର ତୁମ୍ଭ ପାଇଁ ଦରକାରୀ ଯେତେ ଯେ ଚିକିତ୍ସା, ରାଜ୍ୟେ ତାର ଦିଶୁଅଛି ଅନେକ ଦୁର୍ଦ୍ଦଶା। କ୍ଷମା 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 କର ମାଗିଲେ ଯେ ଆମ ଦାବି ଶାନ୍ତିପୂର୍ଣ୍ଣ ଭାବେ, ସରକାର ବଧିର କି ଶୁଣନ୍ତିନି ଆଜେ। କ୍ଷମା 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 କର ତୁମରି କଲ୍ୟାଣ ପାଇଁ ଆଜି ଆମ୍ଭେ ବସି ଚିତ୍କାରରେ ମାଗୁଅଛୁ ଆମ ୟୁନିଭର୍ସିଟି, କ୍ଷମା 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 କର।
ପ୍ରତିକ୍ରିୟା ନେବି ଆପଣଙ୍କଠୁ। 11 ଦିନ ଧରି ଶାନ୍ତିପୂର୍ଣ୍ଣ ଆନ୍ଦୋଳନ କଲେ, ସରକାର ଶୁଣିଲେନି, ଗୋଟେ ଦିନର ହଙ୍ଗର ଷ୍ଟ୍ରାଇକ୍, ଶୁଣିବେ? ଡିମାଣ୍ଡ ଫୁଲଫିଲ୍ ହେବ?
ଆଶା ଅଛି ସରକାର ଶୁଣିବେ ବୋଲି, କିନ୍ତୁ ଆଜି ସନ୍ଧ୍ୟା ସୁଦ୍ଧା ଯଦି 4ଟା ସୁଦ୍ଧା ଯଦି ସରକାର ଆମ କଥା ନ ଶୁଣିଲେ ତେବେ ଆମେ ଆଇନକୁ ହାତକୁ ନେବାକୁ ବାଧ୍ୟ ହେବୁ ଏବଂ ନବୀନ ନିବାସ ଘେରାଉ କରିବାକୁ ବାଧ୍ୟ ହେବୁ ଏବଂ ଯାହା ହେବ ସେଥିପାଇଁ ସରକାର ହିଁ ଦାୟୀ ହେବେ।
ଆପଣମାନେ ଏ ନେଇ କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା କରିଛନ୍ତି?
ଆମେ ଯେତେ ଜଣ କର୍ତ୍ତୃପକ୍ଷ ଅଛନ୍ତି, ଯେମିତିକି ଆମର ଖୋର୍ଦ୍ଧା ଜିଲ୍ଲାପାଳ ହୁଅନ୍ତୁ, DCP ହୁଅନ୍ତୁ, ଆମର ମୁଖ୍ୟମନ୍ତ୍ରୀ ନିଜେ ହୁଅନ୍ତୁ, ଆମର ଡିପାର୍ଟମେଣ୍ଟର ସେକ୍ରେଟାରୀ ମିନିଷ୍ଟର ହୁଅନ୍ତୁ, ଯେତେ ଜଣ ଯେଉଁ ଜାଗାରେ ଆମେ ହେଇପାରିବ ସବୁ ଜାଗାରେ ଯାଇ ସମସ୍ତଙ୍କୁ ଆମେ ଅନେଷ୍ଟଲି ରିକ୍ୱେଷ୍ଟ କରିଛୁ କି ସାର୍ ଶୁଣନ୍ତୁ। ହଙ୍ଗର ଷ୍ଟ୍ରାଇକ୍ କଥା ବି ଆମେ କହିଥିଲୁ। ଦେଖନ୍ତୁ, ଗୋଟେ ବି ପୋଲିସ ନାହିଁ ଆମ ପାଖରେ, ଆମ୍ବୁଲାନ୍ସ ବ୍ୟବସ୍ଥା ନାହିଁ, ଆମେ ନିଜେ ପିଲାଙ୍କୁ ଉଠେଇକି ହସ୍ପିଟାଲ ନେଇକି ଯାଉଛୁ। ବୋଧହୁଏ ମୋତେ ଲାଗୁଛି କି ସରକାର ଚାହୁଁଛନ୍ତି କି ପିଲାମାନେ ଯାହା ଇଚ୍ଛା ତାହା କରନ୍ତୁ, ଆମେ ତ ଶୁଣିବାର ନାହିଁ, କେତେ ଦିନ ବସିବେ। ଆମର ବୋଧେ ସେଇ ଯେଉଁ ମାନେ ଆମର କେତେ ପେସେନ୍ସ ସେଇଟା ତାଙ୍କେ ଟେଷ୍ଟ କରୁଛନ୍ତି। ତ ଠିକ୍ ଅଛି, ଯଦି ସରକାର ଆମକୁ ନିଜ ଛୁଆ ବୋଲି ଭାବୁନାହାନ୍ତି, ଓଡ଼ିଶାର ଗୋଟେ ନିବାସୀ ବୋଲି ଭାବୁନାହାନ୍ତି, ତାହେଲେ ଠିକ୍ ଅଛି, ତାହେଲେ ସରକାର ଆମକୁ ମୃତ୍ୟୁଦଣ୍ଡ ଦେଇଦିଅନ୍ତୁ, ଆମେ ରାଜରାସ୍ତାକୁ ଓହ୍ଲାଇବୁ, ଆମକୁ ଆରେଷ୍ଟ କରନ୍ତୁ ଆଉ ଆମକୁ ମୃତ୍ୟୁଦଣ୍ଡ ଦେଇଦିଅନ୍ତୁ, ଆମେ ସେଥିରେ ଖୁସିରେ ଅଛୁ। କିନ୍ତୁ ଆମେ ଆଜି 4ଟା ପରେ ରାଜରାସ୍ତାକୁ ନିଶ୍ଚୟ ଓହ୍ଲାଇବୁ।
କ'ଣ ସବୁ ପ୍ରମୁଖ ଦାବି ରହିଛି ଟିକେ କହିବେ କି? କ'ଣ ସବୁ ସେଇ ଦୁଇଟି ପ୍ରମୁଖ ଦାବି ରହିଛି ନା ଆଉ କ'ଣ କିଛି ନୂଆ ଡିମାଣ୍ଡ ଆପଣମାନଙ୍କର ରହିଛି?
ଆମର ସେଇଟା ହିଁ ଦାବି, ଗୋଟେ ହେଲା ଆମ ୟୁନିଭର୍ସିଟିର ସ୍ଥାପନା, ଆଉ ଗୋଟେ ଆମ ଷ୍ଟାଇପେଣ୍ଡର ଅଭିବୃଦ୍ଧି। ସେଇ ଦୁଇଟାକୁ ଶୁଣନ୍ତୁ ସରକାର, ବାସ୍ ଆମର ସେଇ ଦୁଇଟା ହିଁ ଦାବି।
ଯଦି ଆପଣମାନଙ୍କର ଡିମାଣ୍ଡ ଆଜି ଫୁଲଫିଲ୍ ହେଉନାହିଁ, ଅର୍ଥାତ୍ ଯେମିତି ଆପଣମାନେ ମଧ୍ୟ କହୁଛନ୍ତି ଯେ ଫୁଲଫିଲ୍ ନହେଲେ 4ଟା ବେଳଠୁ ରାଜରାସ୍ତାକୁ ଓହ୍ଲେଇବେ, ରାଜରାସ୍ତାକୁ ଓହ୍ଲେଇଲେ କ'ଣ ସମସ୍ୟାର ସମାଧାନ ହେଇଯିବ? କାରଣ ଆପଣମାନେ 11 ଦିନ ହେବ ଆନ୍ଦୋଳନରେ ବସିଛନ୍ତି, ଚିକିତ୍ସା ବନ୍ଦ ରହିଛି, ଯେଉଁମାନେ ଆସୁଛନ୍ତି ତାଙ୍କର ପଶୁପକ୍ଷୀମାନଙ୍କୁ ନେଇକି, ସେମାନେ ମଧ୍ୟ ଫେରିକି ଯାଉଛନ୍ତି।
ରାଜରାସ୍ତାକୁ ଗଲେ ଆମର ସମାଧାନ ହେବ କି ନାହିଁ ଆମେ ତ କହିପାରିବୁ ନାହିଁ, କିନ୍ତୁ ଆମ ପାଖରେ ଆଉ କିଛି ଉପାୟ ନାହିଁ। ଆମେ ଦୀର୍ଘ 11 ଦିନ ଧରିକି ଶାନ୍ତିପୂର୍ଣ୍ଣ ଭାବରେ ବସିଲୁ। ଆମ ଶାନ୍ତିପୂର୍ଣ୍ଣ ଭାବରେ ବସିବାର କିଛି ବି ମୂଲ୍ୟ ଆମର ରହିଲା ନାହିଁ। 24 ଘଣ୍ଟା ଧରିକି ନ ଖାଇ ନ ପିଇ ମଧ୍ୟ ବସିଲୁ, ସରକାର ଆମ ପାଖକୁ ଆସିଲେ ନାହିଁ। ଆପଣ କୁହନ୍ତୁ, ଆମ ପାଖରେ ବାଟ କ'ଣ ରହୁଛି? ଆମେ କ'ଣ କଲେ ସରକାର ଆମ କଥା ଶୁଣିପାରିବେ? ଆମେ ବାଧ୍ୟ ହିଁ ହେବୁ ଆଇନକୁ ହାତକୁ ନେବା ପାଇଁ।
ଆଇନକୁ ହାତକୁ ନେଉଛନ୍ତି, ପଶୁପକ୍ଷୀମାନଙ୍କ କଥା ଭାବୁନାହାନ୍ତି? ବହୁତ ଗୁଡ଼ିଏ ପଶୁପକ୍ଷୀ ଆସି ଫେରିକି ଯାଉଛନ୍ତି।
ଯେତେବେଳେ ଆପଣ ଆମ କଲେଜର ଅବସ୍ଥା ଦେଖିବେ, କଲେଜରେ ଭିତ୍ତିଭୂମି ନାହିଁ, ଇନଫ୍ରାଷ୍ଟ୍ରକ୍ଚର ନାହିଁ ଭଲ ଭାବରେ ଟ୍ରିଟମେଣ୍ଟ କରିବା ପାଇଁ। ଆମେ ଚାହୁଁଛୁ ହାଇ କ୍ୱାଲିଟି ଟ୍ରିଟମେଣ୍ଟ ପ୍ରତ୍ୟେକ ପଶୁପକ୍ଷୀକୁ ମିଳୁ, କିନ୍ତୁ ଆଜି ଯେଉଁ ୟୁନିଭର୍ସିଟି ନାହିଁ ସେଥିପାଇଁ ଆମ ପାଖରେ ଇନଫ୍ରାଷ୍ଟ୍ରକ୍ଚର ନାହିଁ କି ଆମେ ସେମାନଙ୍କୁ ହାଇ କ୍ୱାଲିଟି ଚିକିତ୍ସା ଦେଇପାରିବୁ। ଯଦି ଆମେ ଗୋଟେ ପଶୁପକ୍ଷୀକୁ ହାଇ କ୍ୱାଲିଟି ଚିକିତ୍ସା ଦେଇପାରୁନାହୁଁ, ତେବେ ତାଙ୍କୁ କୌଣସି ମାତ୍ରାରେ ଚିକିତ୍ସା ଦେବାଟା ବି ଠିକ୍ ନୁହଁ। କାହିଁକି ରାଜ୍ୟରେ ଯେତେବେଳେ ମୁଖ୍ୟମନ୍ତ୍ରୀ କହୁଛନ୍ତି ପ୍ରତ୍ୟେକଟି ଜୀବନ ମୂଲ୍ୟବାନ, ସେତେବେଳେ ପ୍ରାଣୀମାନଙ୍କର ମଧ୍ୟ ଜୀବନ ମୂଲ୍ୟବାନ ଓ ସେହି ସମୟରେ ସମସ୍ତଙ୍କୁ ସଠିକ୍ ଏବଂ କ୍ୱାଲିଟି ଚିକିତ୍ସା ମିଳିବା କଥା। ଯଦି ତାହା ମିଳିପାରୁନି, ଆମକୁ ଧିକ୍ ଲାଗୁଛି କି ଆମେ 5 ବର୍ଷ ପାଠ ପଢ଼ି ଆମେ ତାଙ୍କ ସେବା କରିପାରୁନୁ। ତେଣୁ ଆମେ ପ୍ରତ୍ୟେକ ପଶୁପକ୍ଷୀଙ୍କଠାରେ କ୍ଷମା ପ୍ରାର୍ଥନା କରୁଅଛୁ।
ନିଶ୍ଚିତ ରୂପେ ଇଏ ଚିତ୍ର ଆପଣ ଦେଖିପାରୁଛନ୍ତି, ଇଏ ହେଉଛି ଭେଟନାରୀ କଲେଜ ସମ୍ମୁଖର, ଯେଉଁଠିକି ଗତକାଲିଠାରୁ ହଙ୍ଗର ଷ୍ଟ୍ରାଇକ୍ରେ ରହିଛନ୍ତି ଛାତ୍ରଛାତ୍ରୀମାନେ। ସେଇ ସମାନ ଡିମାଣ୍ଡ ସେମାନଙ୍କର ରହିଛି। ଡିମାଣ୍ଡ ହେଉଛି ଯେ ୟୁନିଭର୍ସିଟି କରାଯାଉ ଏବଂ ତା ସଙ୍ଗେ ସଙ୍ଗେ ଯେଉଁମାନେ ଇଣ୍ଟର୍ନସିପ୍ର ଛାତ୍ରଛାତ୍ରୀ ରହିଛନ୍ତି ସେମାନଙ୍କର ବେସିକ୍ ପେ ଆଧାରରେ ଷ୍ଟାଇପଣ୍ଡ ନିର୍ଦ୍ଧାରିତ କରାଯାଉ। 11 ଦିନ ଧରି କଣ୍ଟିନ୍ୟୁଅସ୍ ଭାବରେ ଆପଣଙ୍କୁ ଦେଖିବାକୁ ଚାହିଁବୁ ବିଭିନ୍ନ ସ୍ଥାନରେ ଆନ୍ଦୋଳନ ଜାରି ରହିଛି ଏବଂ ଇଏ ହେଉଛି ରାଜଧାନୀ ଭୁବନେଶ୍ୱରରେ ଥିବା ଓୟୁଏଟିର ଭେଟନାରୀ କଲେଜର ଦୃଶ୍ୟ, ଯେଉଁଠାରେ କି 11 ଦିନ ଶାନ୍ତିପୂର୍ଣ୍ଣ ଧାରଣା ଆନ୍ଦୋଳନ ପରେ 12 ଦିନ ଠାରୁ ଆରମ୍ଭ ହୋଇଛି ହଙ୍ଗର ଷ୍ଟ୍ରାଇକ୍ ଏବଂ ଆଜି 13 ଦିନ ପହଞ୍ଚି ସାରିଛି। ଏଇ 13 ଦିନରେ ମଧ୍ୟ ଆଜି ଦିନ 4ଟା ପର୍ଯ୍ୟନ୍ତ ସରକାରଙ୍କୁ ସମୟ ଦିଆଯାଇଛି। ଯଦି 4ଟା ଭିତରେ ଷ୍ଟୁଡେଣ୍ଟସ୍ ମାନଙ୍କର କୌଣସି ବି ଦାବି ପୂରଣ ନ ହୁଏ କି କେହି ମଧ୍ୟ ଦ୍ୱିପାକ୍ଷିକ ଆଲୋଚନା ପାଇଁ ନ ଡାକନ୍ତି, ତେବେ ଆଗାମୀ ଭବିଷ୍ୟତରେ ଆଇନକୁ ହାତକୁ ନେବାକୁ ବାଧ୍ୟ ହେବେ ଏଇ ଭେଟନାରୀ ଷ୍ଟୁଡେଣ୍ଟସ୍ ମାନେ। ଏବଂ ଯାହା ସେମାନେ କହୁଛନ୍ତି, ଦରକାର ପଡ଼ିଲେ ଆଇନ ହାତକୁ ନେଇକି ନବୀନ ନିବାସ ମଧ୍ୟ ଘେରାଉ କରିବାକୁ ପଛେଇବେ ନାହିଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷ ନାୟକଙ୍କ ସହ ଅର୍ଚ୍ଚନା ଶତପଥୀ, ଓଟିଭି।